ବିଜେପିରେ ସାମିଲ ହେଲେ ଭାରତର ସବୁଠାରୁ ଧନୀ ମହିଳା ତଥା ହରିୟାଣାର ଜଣେ ପୂର୍ବତନ ମନ୍ତ୍ରୀ ସାବିତ୍ରୀ ଜିନ୍ଦଲ। ଲୋକସଭା ନିର୍ବାଚନ 2024 ସମୟ ପାଖେଇ ଆସୁଥିବାରୁ ଏବେ ନେତାଙ୍କ ଭିତରେ ଚାଲିଛି ଅଦଳବଦଳ ପ୍ରକ୍ରିୟା। ତେବେ ବୁଧବାର ରାତିରେ ସେ କଂଗ୍ରେସରୁ ଇସ୍ତଫା ଦେଇଥିଲେ। ଏ ନେଇ ସେ ନିଜ ଏକ୍ସରେ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ତେବେ ଗତକାଲି କଂଗ୍ରେସ ଛାଡ଼ିଥିବା ବେଳେ ସେ ଆଜି ଅପରାହ୍ନରେ ବିଜେପିରେ ସାମିଲ ହୋଇଛନ୍ତି। ମୁଖ୍ୟମନ୍ତ୍ରୀ ନାୟବ ସିଂ ସାଇନି ଏବଂ ପୂର୍ବତନ ସିଏମ୍ ମନୋହରଲାଲ ଖଟ୍ଟରଙ୍କ ଉପସ୍ଥିତିରେ ହରିୟାଣାର ଏକ କାର୍ଯ୍ୟକ୍ରମରେ ବିଜେପିରେ ସାମିଲ ହୋଇଛନ୍ତି ସାବିତ୍ରୀ ଜିନ୍ଦଲ। ନିର୍ବାଚନ ଯେତେ ପାଖେଇ ଆସୁଛି, କଂଗ୍ରେସ ଗୋଟିଏ ପରେ ଗୋଟିଏ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବର୍ତ୍ତମାନ ଦେଶର ସବୁଠାରୁ ଧନୀ ମହିଳା ସାବିତ୍ରୀ ଜିନ୍ଦଲ କଂଗ୍ରେସ ଛାଡ଼ି ବିଜେପିରେ ଯୋଗ ଦେଇଛନ୍ତି। ଓପି ଜିନ୍ଦଲ ଗ୍ରୁପର ଚେୟାରମ୍ୟାନ୍ ତଥା ହରିୟାଣାର ପୂର୍ବତନ ମନ୍ତ୍ରୀ ହେଉଛନ୍ତି ସାବିତ୍ରୀ ଜିନ୍ଦଲ। ବୁଧବାର ବିଳମ୍ବିତ ରାତିରେ ସେ କଂଗ୍ରେସ ଛାଡ଼ିଥିବା ନେଇ ଘୋଷଣା କରିଛନ୍ତି। ତେବେ 24 ଘଣ୍ଟା ନ ପୂରୁଣୁ ସେ ବିଜେପିରେ ସାମିଲ ହୋଇଛନ୍ତି। ଏନେଇ ସେ ଟ୍ୱିଟ୍ କରି ଲେଖିଛନ୍ତି, ଲୋକଙ୍କ ପାଇଁ 10 ବର୍ଷ ଧରି ଜଣେ ବିଧାୟକ ଭାବେ ପ୍ରତିନିଧିତ୍ୱ କରି ଆସୁଥିଲି ଏବଂ ମନ୍ତ୍ରୀ ଭାବେ ହରିୟାଣା ରାଜ୍ୟକୁ ନିସ୍ୱାର୍ଥପର ଭାବେ ସେବା କରିଛି। ସମସ୍ତେ ହେଉଛନ୍ତି ମୋ ପରିବାର ଏବଂ ପରିବାରର ପରାମର୍ଶ କ୍ରମେ ସେ କଂଗ୍ରେସ ଦଳର ପ୍ରାଥମିକ ସଦସ୍ୟରୁ ଇସ୍ତଫା ଦେଇଛନ୍ତି। ତେବେ ସେ ଆଜି ବିଜେପିରେ ଯୋଗଦେବା ପରେ ମୋଦି ସରକାରଙ୍କ ପ୍ରଶଂସା କରିଛନ୍ତି। ବିଜେପିରେ ରହି ଲୋକଙ୍କର ଆହୁରି ସେବା କରିବେ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି। ତେବେ ଭାରତର ସବୁଠାରୁ ଧନୀ ମହିଳାଙ୍କ ମଧ୍ୟରେ ସାବିତ୍ରୀ ଜିନ୍ଦଲ ଶୀର୍ଷରେ ଅଛନ୍ତି। 84 ବର୍ଷ ବୟସରେ ସେ ଜିନ୍ଦଲ ଗ୍ରୁପର ବୃହତ ବ୍ୟବସାୟ ପରିଚାଳନା କରୁଛନ୍ତି। ସେ 10 ବର୍ଷ ପାଇଁ ହିସାର ନିର୍ବାଚନ ମଣ୍ଡଳୀରୁ ପ୍ରତିନିଧିତ୍ୱ କରିଥିଲେ ଏବଂ ହରିୟାଣା ସରକାରରେ ମଧ୍ୟ ମନ୍ତ୍ରୀ ଭାବେ କାର୍ଯ୍ୟ କରି ଆସୁଥିଲେ। 2005 ମସିହାରେ ଏକ ବିମାନ ଦୁର୍ଘଟଣାରେ ତାଙ୍କ ସ୍ୱାମୀ ଏବଂ ଜିନ୍ଦଲ ଗ୍ରୁପର ପ୍ରତିଷ୍ଠାତା ଓପି ଜିନ୍ଦଲଙ୍କ ମୃତ୍ୟୁ ପରେ ଜିନ୍ଦଲ ହିସାର ନିର୍ବାଚନ ମଣ୍ଡଳୀରୁ ହରିୟାଣା ବିଧାନସଭାକୁ ସେ ନିର୍ବାଚିତ ହୋଇଥିଲେ। 2009ରେ ହିସାରରୁ ପୁନଃ ନିର୍ବାଚିତ ହୋଇଥିଲେ ସାବିତ୍ରୀ। ଅକ୍ଟୋବର 2013ରେ ହରିୟାଣା ସରକାର କ୍ୟାବିନେଟ୍ ମନ୍ତ୍ରୀ ଭାବେ ତାଙ୍କୁ ନିଯୁକ୍ତ କରିଥିଲେ। 2006ରେ ସେ ସହରାଞ୍ଚଳ ସ୍ଥାନୀୟ ସଂସ୍ଥା ଏବଂ ଗୃହ ବିଭାଗର ମନ୍ତ୍ରୀ ଭାବେ କାର୍ଯ୍ୟ କରୁଥିଲେ। କିନ୍ତୁ 2014 ହରିୟାଣା ବିଧାନସଭା ନିର୍ବାଚନରେ ତାଙ୍କୁ ହିସାରଙ୍କଠାରୁ ପରାଜୟର ସମ୍ମୁଖୀନ ହେବାକୁ ପଡ଼ିଥିଲା। ତେବେ ଆଗାମୀ ନିର୍ବାଚନ ପାଇଁ ସେ ବିଜେପି ସହ ହାତ ମିଳାଇଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।